ପଞ୍ଚମୁଖୀ ହନୁମାନ ନମସ୍ତେ ନମଃ ନମଃ। ଇତି ଅଷ୍ଟଦଳ ପଦ୍ମକର୍ଣ୍ଣକାୟ ସୁଗ୍ରୀବାଦିନ ପୂଜୟତାଂ ପୂର୍ବେ। ଓಂ ସୁଗ୍ରୀବାୟ ନମ ଅଗ୍ନିକଣେ, ଓಂ ଲକ୍ଷ୍ମଣାୟ ନମ ଦକ୍ଷିଣେ ଅଗ୍ନିକଣେ, ଓಂ ସୁଗ୍ରୀବାୟ ଲକ୍ଷ୍ମଣ ଦକ୍ଷିଣ ଅଗ୍ନିକଣେ। ଉତ୍ତରେ ପଞ୍ଚମୁଖୀ ହନୁମାନଙ୍କ ଆଶୀର୍ବାଦରୁ ଆମେ ଏହି ପୂଜା କରୁଅଛୁ ପୂଜକ ହିସାବରେ। ଆଉ ବର୍ତ୍ତମାନ ସମସ୍ତଙ୍କୁ ମୁଁ ଜଣାଉଛି, ଆମର ପୂଜାରେ ସୋମବାର ସୋମବାର ପ୍ରତ୍ୟେକ ସୋମବାରର ଅବିଶ ଅନ୍ନ ଭୋଗ କରାହେଉଛି। ଆଉ ଯେତିକି ଭକ୍ତମାନେ ଆସି ଖାଇବା ପାଇଁ ଆମକୁ ସବୁ ଅନୁରୋଧ କରୁଛୁ, ଆସିକରି ଖାଇକି ଯିବେ ଆଉ ଭଗବାନଙ୍କ ପଞ୍ଚମୁଖ ହନୁମାନଙ୍କର ଆଶୀର୍ବାଦ ପାଇବେ। ଇତି ଆମ କହିବାର ଅଛି। ଆହୁରି କ'ଣ, ଆମ ପ୍ରତ୍ୟେକ ସଂକ୍ରାନ୍ତି ସଂକ୍ରାନ୍ତି ବର୍ଷର କରି ଆସୁଛୁ। ଆଜକୁ 6-7 ବର୍ଷ ହେଲାଣି ଆମର କମିଟି ଭାଇମାନଙ୍କ ସାଙ୍ଗରେ ମିଳିମିଶି ଆଉ ଭଲ ସଂକ୍ରାନ୍ତିରେ ବି ଅନ୍ନ ଭୋଗ କରାହେଉଛି, ପଣା ସଂକ୍ରାନ୍ତିରେ ବି କରାହେଉଛି। ଏ ସମସ୍ତେ ଭକ୍ତମାନେ ଆସିକରି ଅନ୍ନ ଭୋଗ କରୁଛନ୍ତି, ଗ୍ରହଣ କରୁଛନ୍ତି, ପଞ୍ଚମୁଖୀ ହନୁମାନଙ୍କର ଆଶୀର୍ବାଦ ପାଉଛନ୍ତି। ଇତି ଆଉ କ'ଣ କହିବି, ଭକ୍ତଙ୍କ ପୂଜକ ଆମ ହିସାବରେ ଶୂଦ୍ର ଲୋକ। ବର୍ତ୍ତମାନ ଆମେ ପୂଜକ ହିସାବରେ 3 ଜଣ ଅଛନ୍ତି, ତ୍ରିନାଥ ବାବୁ ଆଉ ମାଧବ ଆଉ ବାସୁଦେବ ବାବୁ। ଏ 3 ଜଣ ଅଛନ୍ତି, ଯାହାର ସମୟରେ ଦେଖି ସେମାନଙ୍କର ସାଙ୍ଗରେ ଆମେ ମିଳିମିଶି 3 ଜଣ ପୂଜା କରିବା ପାଇଁ ଭଗବାନଙ୍କ ଆଶୀର୍ବାଦ ଆମେ କରୁଛୁ। ହେଲେ ଇତି ଆଉ କ'ଣ କହିବାର ଅଛି ଯେ ପୂଜା କରିବା ପାଇଁ ମଧ୍ୟ ଅସମ୍ଭବ ହୋଇଯାଉଛି। କାହିଁକି କହିଲେ କିଏ କେତେବେଳେ କ'ଣ କୁଆଡ଼େ ଯାଉଛି, କେତେବେଳେ କି ଯାଉଛି, ସେଥିରେ ତ ବହୁତ ଅସୁବିଧା ହେଉଛି। ସେଇଟା ପାଇଁ ଆମେ ଗୋଟେ ଲୋକ ରହିବା ପାଇଁ ନିହାତି ଦରକାର। ପୂଜା ସମୟରେ ଆଳତି ଦେବା ସମୟରେ 2 ଜଣ ଦରକାର। ଏଥିପାଇଁ ମୁଁ ଅନୁରୋଧ କରି କହୁଛି, ସମସ୍ତେ ଭାଇମାନେ କମିଟି ତରଫରୁ ମିଶା ମିଳିମିଶି କରିବେ ବୋଲି ମୋର ଅନୁରୋଧ।
ଆମ କେସିରୀଗୁଡା ପଞ୍ଚମୁଖୀ ହନୁମାନ ପାଇଁ ଆମର କମିଟି ପିଲାମାନେ ସବୁ କମିଟି କରିଛନ୍ତି। ଆରେ ଅନ୍ନ ଭୋଗ ସୋମବାର ସୋମବାର ସବୁ ସୋମବାର 5-6 ବର୍ଷ ହେଲା ସବୁ ସୋମବାର ସୋମବାର ଭକ୍ତମାନକେ ଡାକି କରି ସାନ ସାନ ବାଳକ ପିଲା ଟୋକିମାନକେ ଡାକି ଡାକି କରି ସବୁକେ ଭୋଗ ଦିଆହଉଛି ହନୁମାନ ମନ୍ଦିରରେ। ସବୁ ଲୋକ, ବଡ଼ ଲୋକ, ସାନ ଲୋକ ସମସ୍ତେ ମିଶା ଡକି କରି ଖୁଆ ହଉଛି। ଭକ୍ତମାନଙ୍କ ପାଇଁ ସବୁ ଲୋକ ଆସିକରି ପ୍ରସାଦ ଗ୍ରହଣ କରୁଛୁ। ବୋଲେ କେସିରୀଗୁଡା ବୋଲେ ନାହିଁ, ସମସ୍ତେ ବାଟ ଲୋକ, ଟାଉନ ସବୁ ବାଟ ଲୋକ, ଯିବା ଲୋକ ଆଇବା ଲୋକ, ଭକ୍ତମାନଙ୍କୁ ସବୁ ଡକା ହେଇଛି। ସବୁ ଲୋକ ଆଇକରି ପ୍ରସାଦ ଗ୍ରହଣ କରି କରି ସବୁ ଲୋକ ହନୁମାନର ଆଶୀର୍ବାଦ ନେଇକରି ଯାଉଛୁ।
ନମସ୍କାର। ପଞ୍ଚମୁଖୀ ହନୁମାନ ଠାରେ ଆମର 4ଟା ସୋମବାର ହେଲାଣି ଅନ୍ନ ଭୋଗ ଦିଆଯାଉଛି ନବରଙ୍ଗପୁର ପାଖରେ, ଆମର ଏଠି କେସିରୀଗୁଡା ପାଖରେ ପଞ୍ଚମୁଖୀ ହନୁମାନ ଠାରେ। ଆଉ ସମସ୍ତେ ହନୁମାନ କମିଟି ଏ ଭୋଗକୁ ସବୁବେଳେ 4ଟା ସୋମବାର ହେଲାଣି ଆମର ଦିଆଯାଉଛି। ଯିଏ ବି ଆସିକିନା ଖାଇପାରିବେ। ଆଉ କିଛି ନାହିଁ, ସମସ୍ତେ ଆସନ୍ତୁ। ପଞ୍ଚମୁଖୀ ହନୁମାନ ବହୁତ ସୁନ୍ଦର ମନ୍ଦିର ହେଇଛି ଏ ଜାଗାରେ। ପ୍ରତ୍ୟେକ ସୋମବାର ଦିନ ଆମର ଏଠି ଅନ୍ନ ଭୋଗ ଦିଆଯାଉଛି ଆଉ ସମସ୍ତେ ଆସିକିନା ଖାଇପାରିବେ। ହନୁମାନ କମିଟି ତରଫରୁ ଅନ୍ନ ଭୋଗ ସେବନ ଦିଆଯାଉଛି। ଆଉ ସମସ୍ତେ ଆସିକିନା ପଞ୍ଚମୁଖୀ ହନୁମାନ ମନ୍ଦିରରେ ସମସ୍ତେ ପୂଜା ପାଠ କଲେ ଆମେ ବହୁତ ଖୁସି ହେବୁ। ନବରଙ୍ଗପୁର ଜିଲ୍ଲାବାସୀକୁ ଆମ ତରଫରୁ ସେତିକି ଆଶା।
ସାର୍, ଆଜି ଅନ୍ନ ଭୋଗ କାହା ତରଫରୁ କରାହଉଛି, କୋଉଠି କରାହଉଛି ସାର୍?
ଏଇଟା ଆମର କେସିରୀଗୁଡା ଗ୍ରାମର ଆମର ଗ୍ରାମ କମିଟି ନେଇକିରି, ହନୁମାନ ପଞ୍ଚମୁଖୀ ହନୁମାନ କମିଟି ନେଇକିରି ଆମେ ବ୍ୟବସ୍ଥା କରୁଛୁ। ଏଇଟା ଆମର ପ୍ରଥମ ବର୍ଷ ହେଲା। ତାର ଆଗରୁ ଆମେ ସବୁବେଳେ ସଂକ୍ରାନ୍ତି, ପ୍ରତ୍ୟେକ ସଂକ୍ରାନ୍ତି ହେଉଛି। ଆଉ ଏଇଟା ପାଇଁ ଆମର ଡିସାଇଡ଼ କଲୁ ଆମର ସୁରେନ୍ଦ୍ର ସାଙ୍ଗରେ ବସିକରି କରିବା। ସେ ଆଜ୍ଞା ଆମ ମତ ଇଏ ଦେଲା, ନାଇଁ କକା, ଏଇଟା ଗୋଟେ କରିବା, ଏମିତି କରିକି ଦେବା ବୋଲି କହିଲା। ତେଣୁ ପ୍ରଥମ ସୋମବାରରୁ ଚତୁର୍ଥ ସୋମବାର ଆଜି ହେଉଛି। ଆଜି ପର୍ଯ୍ୟନ୍ତ ଆମର ଯିଏ ବି ଆସୁଛି ଦିଆ ହେଉଛି, କରାହେଉଛି, ଖାଉଛନ୍ତି, ଯାଉଛନ୍ତି।
କେତେ ଜଣ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ କରାଯାଇଛି ସାର୍?
ଆମର ଭୋଗ 400ରୁ 500 ଲୋକ ଖାଇବେ।